ଯାହା କରୁଛ କହିବ, ଯାହା ଲୋକମାନେ କହୁଛନ୍ତି ତାହା ବି ଶୁଣିବ, ଆସିକି ତମ ଦ୍ୱାରା ଯାହା ସମ୍ଭବ ହେଉଛି ସମାଧାନ କରିବ, ବାକି କଥା ଆମକୁ କହିବ। ହଁ, ସବୁ ମାଧ୍ୟମରେ ଇନଷ୍ଟାଗ୍ରାମ ମାନେ ଇନଷ୍ଟାଣ୍ଟଲି ସ୍ପଟଲି ଯୋଉ ଯୋଉ ଗାଁକୁ ଯାଉଛ, କାର୍ଯ୍ୟକ୍ରମ କରୁଛ, ତାକୁ ତୁରନ୍ତ ଜନସାଧାରଣଙ୍କର ସମସ୍ୟାକୁ ଶୁଣ, ତାକୁ ସମାଧାନ କର, ଯାହା ତମ ଦ୍ୱାରା ସମ୍ଭାବନା ନ ହେଉଛି ଉପର ହାକିମକୁ ଜଣା।
ଆଜ୍ଞା, ଆଉ ଗୋଟେ କଥା, ଧର୍ମେନ୍ଦ୍ର ପ୍ରଧାନ କ୍ଷେତ୍ର ପ୍ରସ୍ତୁତ କଲେଣି ଢେଙ୍କାନାଳ ନିର୍ବାଚନ ଲଢ଼ିବା ପାଇଁ।
ସେ ତାଙ୍କ ଦଳ କଥା ସେ କହିବେ ନା ମୁଁ କହିପାରିବି? ବିଜୁ ଜନତା ଦଳ ତାର ତ ପ୍ରସ୍ତୁତି ସବୁବେଳେ ଚାଲିଛି। ଆଉ
ଧର୍ମେନ୍ଦ୍ର କେମିତି କାଉଣ୍ଟର?
ଧର୍ମେନ୍ଦ୍ର ହିଁ ଜଣେ ବ୍ୟକ୍ତି, ମୁଁ ବି ଜଣେ ବ୍ୟକ୍ତି ନା, ତେଣୁ କାଉଣ୍ଟର କରିବା କ'ଣ ଅସୁବିଧା ଅଛି?
ସ୍ୱାମୀ ସ୍ତ୍ରୀ ଉଭୟ ଲାଗି ପଡ଼ିଛନ୍ତି।
12 ବର୍ଷର ଯୁବକ କେଡ଼େ ବଡ଼ ଶକ୍ତିକୁ ବାଜିରାଉତ ଧମକେଇ ଦେଲା, ଆଉ ମୁଁ ଗୋଟେ 62 ବର୍ଷର ଲୋକ ଧମକେଇ ପାରିବିନି? ଯିଏ ହଉ ଦେଶରେ କ'ଣ ଅସୁବିଧା ଅଛି? କ'ଣ ଅସୁବିଧା କ'ଣ ଅଛି? ଲଢ଼େଇ ଗଣତନ୍ତ୍ର ଲଢ଼େଇ ହବ, ଏଥିରେ ବ୍ୟସ୍ତ କ'ଣ ଅଛି? ଏଥିରେ
ଧର୍ମେନ୍ଦ୍ର ସହିତ ଆପଣଙ୍କ ଲଢ଼େଇ ହବ?
ମୁଁ ଅନେକ ବାର ତା ସହିତ ଲଢ଼େଇ କରିଛି, ଆଉ କ'ଣ ଲଢ଼େଇ ହବ? ନୂଆ ଜିନିଷ ଗୋଟେ।
24ରେ ଲଢ଼େଇ ହବ?
ବହୁତ ଥର ଆମର 2009ରେ ଲଢ଼େଇ କରିକିରି ତାଙ୍କୁ ପରାସ୍ତ କରାଯାଇଥିଲା, ଏଇଟା କୋଉ ନୂଆ କଥାଟେ? ତେଣୁ 2024ରେ କ'ଣ ହବ କାଲି ଦେଖିନି। 2024 ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି। ଯେତେବେଳେ ଯାହା ଗଣତନ୍ତ୍ରରେ ସମ୍ମୁଖୀନ ହେବାକୁ ପଡ଼ିବ ତାକୁ ସମ୍ମୁଖୀନ ହେବାକୁ ପଡ଼ିବ। ବିଜୁ ଜନତା ଦଳ ପୁରା ସବୁବେଳେ ସବୁ ମୁହୂର୍ତ୍ତରେ ପ୍ରସ୍ତୁତ ଅଛି, ଯେତେବେଳେ ଯିଏ ଆସିବ ତା ସାଙ୍ଗେ ଲଢ଼େଇ କରା। ଦଳର ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଇସିନି, କେଉଁ ଦୃଷ୍ଟିଭଙ୍ଗୀରୁ ନିଷ୍ପତ୍ତି ନେଇସିନି, ପୁନର୍ଗଠନ କରାହେଇଛି। ଯେମିତି ଆମର ରାଜ୍ୟ ସଂଗଠନ ସମ୍ପାଦକକୁ ସମ୍ବଲପୁର ଦିଆଯାଇ ଦାୟିତ୍ୱ, ଅନୁଗୁଳ ଦିଆଯାଇଛି, ଢେଙ୍କାନାଳ ଦିଆଯାଇଛି, ତେଣୁ ଉପନିର୍ବାଚନ ପାଇଁ ସେଭଳି ବି ମଧ୍ୟ ଦଳର ନିଷ୍ପତ୍ତି ଦିଆଯାଇଛି। ତେଣୁ ସେ ବାବଦରେ କେଉଁ କାରଣ ପାଇଁ ନିଷ୍ପତ୍ତି ନିଆଗଲା, ସେ କାରଣ ଯିଏ ନିଷ୍ପତ୍ତି କରିଛନ୍ତି ତାଙ୍କୁ ପଚାରିଲେ ସେ କହିପାରିବେ।